ବାଂଲାଦେଶ ସ୍ୱାଧୀନତାର ବିଜୟ ଦିବସରେ ଯଶୀପୁରର ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ଦାସଙ୍କ ସମେତ 30 ଜଣ ଭାରତୀୟ ସୈନ୍ୟ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ସୈନ୍ୟବାହିନୀ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇ ତଥା ବାଂଲାଦେଶ ସରକାରଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ବାଂଲାଦେଶର 52ତମ ବିଜୟ ଦିବସରେ ଯୋଗ ଦେବା ପାଇଁ ଭାରତୀୟ ପ୍ରତିନିଧି ମଣ୍ଡଳର ସଭ୍ୟ ଭାବରେ ବାଂଲାଦେଶକୁ 6 ଦିବସୀୟ ଗସ୍ତରେ ଅତିଥି ହୋଇ ଯାଇଥିଲେ। ମେଜର ଦାସ 1971ରେ ବାଂଲାଦେଶର ମୁକ୍ତିଯୁଦ୍ଧରେ ଯୋଗଦାନ କରି ଯୁଦ୍ଧରେ ଆହତ ମଧ୍ୟ ହୋଇଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ 1971 ମସିହା ଯୁଦ୍ଧରେ ଭାଗ ନେଇଥିବା 24 ଜଣ ସ୍ଥଳସେନା, 3 ଜଣ ଜଳସେନା ଓ 3 ଜଣ ବାୟୁସେନାର ଅଧିକାରୀ ସପତ୍ନୀକ ଯାଇଥିଲେ। ବିଜୟ ଦିବସ ପ୍ୟାରେଡ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତାଙ୍କର ସେନା ମୁଖ୍ୟ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ରକ୍ଷା ମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ମଧ୍ୟ କରିଥିଲେ। ମେଜର ଦାସଙ୍କର ଏହି ସୌଜନ୍ୟମୂଳକ ଯାତ୍ରା ତାଙ୍କ ଜନ୍ମମାଟି ଯଶୀପୁର ପାଇଁ ଗର୍ବ ଓ ଗୌରବର ବିଷୟ। ଏଥିପାଇଁ ଯଶୀପୁର ଅଞ୍ଚଳର ସଚେତନ ନାଗରିକ, ବୁଦ୍ଧିଜୀବୀ ମହଲରେ ଉତ୍ସାହ ମାହୋଲ ଦେଖିବାକୁ ମିଳିଥିଲା। 16 ଡିସେମ୍ବର 1971 ଦିନ ପାକିସ୍ତାନୀ ସେନା ଆତ୍ମସମର୍ପଣ କରିଥିଲେ ଓ ନବ ବାଂଲାଦେଶର ଜନ୍ମଗ୍ରହଣ ହୋଇଥିଲା। ତେଣୁ ଏହି ଦିନଟିକୁ ବାଂଲାଦେଶ ବିଜୟ ଦିବସ ବା ଭିକ୍ଟୋରି ଡେ ନାମରେ ପାଳନ କରିଥାଏ। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ବିଶିତ କରନ୍ତୁ। ଶ୍ରୀରାମ ଦୋକାନରେ 100% ସୁଦ୍ଧା ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା ଶ୍ରୀରାମ ଦୋକାନ। Mobile number 9437196456।